ପରେ ସ୍ୱାଗତ। ରାଜ୍ୟରେ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ରାଜ୍ୟର 3082ଟି ସେଣ୍ଟରରେ ବର୍ତ୍ତମାନ ପରୀକ୍ଷା ଚାଲିଛି। ଆଉ ଏଥର ୫,୬୧,୦୦୦ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଉ ଆଜି ମାତୃଭାଷାରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିଛି। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇସାରିଲାଣି, କାରଣ ବର୍ତ୍ତମାନ ୯ଟା ୨୦ ବାଜିଗଲାଣି। ଆଉ ୮ଟା ୧୫ରେ ଗେଟ୍ ଖୋଲିଥିଲା। ସକାଳ ୮ଟା ୪୫ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଓଏମଆର ସିଟ୍ ପ୍ରଦାନ କରାଯାଇଥିବ। ଆଉ ୯ଟାରୁ ୧୧:୩୦ ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହିଁ ପରୀକ୍ଷା ହେବ।
ଅଧିକା ରହିଛି। ପିଲାମାନେ ଯେଉଁ ଆସୁଛନ୍ତି, ସେମାନେ ଏଠି
ତେବେ ବର୍ତ୍ତମାନ ବି ସମୟ ଅଛି, ଅର୍ଥାତ୍ କାହିଁକିନା 15 ମିନିଟ୍ ଯେହେତୁ ସରକାର ଅଧିକ ସମୟ ଦେଇଛନ୍ତି ଏଣ୍ଟ୍ରି ପାଇଁ, ତ ଯଦି ବି କେହି ମାଟ୍ରିକ ପରୀକ୍ଷାର୍ଥୀ ରହିଯାଇଛନ୍ତି ବା ବିଳମ୍ବ ହେଇଛି, ସେମାନେ ଏବେ ବି ମାଟ୍ରିକ ହଲ୍ରେ ପ୍ରବେଶ କରିପାରିବେ।
ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ଏବଂ ପାଠ ପଢୁଛନ୍ତି। ତେଣୁ ଇଏ ବୋର୍ଡର ସେଇ
ସମୟ ୯:୩୦ ଯାଏଁ ଧାର୍ଯ୍ୟ କରାଯାଇଛି। ତେଣୁ ବର୍ତ୍ତମାନ ତାରି ଭିତରେ ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇସାରିଲାଣି ଆଉ ସବୁ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଜଗିଛି। ତେବେ କଟକ ବୋର୍ଡ ଅଫିସର ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍, ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରାରେ ନଜରରେ ଅଛି ପୁରା ସେଣ୍ଟର। ତେବେ ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର ଏବଂ 322ଟି ନୋଡାଲ ସେଣ୍ଟରକୁ ଏହି କଣ୍ଟ୍ରୋଲ ରୁମ୍ ସହ ସିଧାସଳଖ ଯୋଡ଼ାଯାଇଛି। ବିଶେଷ କରି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠୁ ଆରମ୍ଭ କରି ପରୀକ୍ଷା ହଲ୍ର ଗତିବିଧି ଉପରେ ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି। କେହି ମୋବାଇଲ ବ୍ୟବହାର କଲେ କିମ୍ବା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଏହି ହାଇଟେକ୍ ସିଷ୍ଟମରେ ତୁରନ୍ତ ତାହା ଧରାପଡ଼ିଯିବ। ତେବେ ଆସନ୍ତା ମାର୍ଚ୍ଚ 2 ତାରିଖ ଯାଏଁ ଏହି ମାଟ୍ରିକ ପରୀକ୍ଷା ଚାଲିବ। ଆଉ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଲାଣି, ଆଉ 2-2.5 ଘଣ୍ଟାର ସମୟ ରହିଛି। ୧୧:୩୦ରେ ଆଜି ପ୍ରଥମ ଦିନର ମାତୃଭାଷାର ପରୀକ୍ଷା ଶେଷ ହେବ।
ଭଲ ପ୍ରସ୍ତୁତି ଦେଇଛି।
ଆଜି କ'ଣ ଅଛି?
ସାହିତ୍ୟ।
ସାହିତ୍ୟ। କେମିତି କ'ଣ ପ୍ରସ୍ତୁତି, ପଢ଼ାପଢ଼ି କେତେ ଘଣ୍ଟା କରୁଥିଲ?
ପଢ଼ାପଢ଼ି ଏଇ 16 ଘଣ୍ଟା।
16 ଘଣ୍ଟା। ପ୍ରସ୍ତୁତ ସାହିତ୍ୟ ପାଇଁ କ'ଣ କ'ଣ ପଢ଼ିବ ବୋଲି ଆଶା ରଖ?
ଏବେ ସବୁ ପଢ଼ିଛି ତ ପଢ଼ିବ ଜଣାପଡ଼ୁନି।
କେତେ ଚାପଗ୍ରସ୍ତ ଲାଗୁଛି ନା ପୁରା ଏନ୍ଜୟ କରୁଛ?
ନା, ଚାପଗ୍ରସ୍ତ ଲାଗୁନି।
ଚାପଗ୍ରସ୍ତ।
ପ୍ରସ୍ତୁତି ମୁଁ କରିଛି, ଦିନକୁ 12 ଘଣ୍ଟା ଖଣ୍ଡେ ପଢ଼ୁଛି। ଆଉ ସାହିତ୍ୟ ଏକ୍ଜାମ୍ ତ ଏତେ ମାନେ କିଛି ଷ୍ଟ୍ରେସ୍ ନେବା ଦରକାର ନାହିଁ। ଯେହେତୁ ବୋର୍ଡ଼ ଏକ୍ଜାମ୍ ଅଛି, ଟିକେ ଫାଷ୍ଟ ଏକ୍ସପିରିଏନ୍ସ, ଟିକେ ନର୍ଭସ୍ ଲାଗୁଛି। ଆଉ ବେଶୀ କିଛି ଡରିବାର କଥା ନାହିଁ ମାନେ।
ପରୀକ୍ଷା ପ୍ରଥମ ଥର ପାଇଁ ଏଇଟା ଫାଷ୍ଟ ଷ୍ଟେପ୍ ଆମର, ତ ସେଥିପାଇଁ କି ବିନା ଚିନ୍ତା ମୁକ୍ତରେ ଶାନ୍ତିରେ ମନ ମାଇଣ୍ଡକୁ ସ୍ଥିର ରଖିକି ପରୀକ୍ଷା ହଲ୍କୁ ଯାଇକି ଶାନ୍ତିରେ ବସିକି ପରୀକ୍ଷା ଦେଲେ ପରୀକ୍ଷା ଭଲ ହେବ। ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ ଭାବ, କାହିଁକିନା ଠାକୁରଙ୍କର ସେଇଟା ଗୋଟେ ଆଶୀର୍ବାଦ ରହିବ। ଚନ୍ଦନ ଗୋଟେ ପବିତ୍ର ବସ୍ତୁ, ସେଥିପାଇଁ କି ଲାଗିଲେ ବହୁତ ଖୁସି ଅଛି, କାହିଁକିନା ଖୁସିରେ ହିଁ ହଲ୍କୁ ଗଲେ ପରୀକ୍ଷା ଦେଲେ ଆମ ପରୀକ୍ଷାଟା ହିଁ ଖୁସିରେ ହିଁ ହେବ।
ବହୁତ ଏକ୍ସାଇଟେଡ଼ ଅଛୁ। ଯାହା ବି ବର୍ଷ ସାରା ପଢ଼ିଛୁ ତ ଆଜି ସେଥିରେ ଲେଖିବୁ ଯାହା, ଆଉ ବହୁତ ଖୁସି ଲାଗୁଛି। ଏଇଟା ପ୍ରଥମ ପରୀକ୍ଷା, ତ ଖୁସିରେ ଖୁସିରେ ଗଲେ ଭଲ।
ପରୀକ୍ଷା ପାଇଁ ଆମର ସମସ୍ତ ବ୍ୟବସ୍ଥା କାଲିଠାରୁ ସରିଥିଲା। ଆମର ଯଥେଷ୍ଟ ସଂଖ୍ୟକ ଫ୍ୟାନ୍, ଲାଇଟ୍, ଆମର ଟଏଲେଟ୍, କ୍ୟାମ୍ପସ୍ କ୍ଲିନନେସ୍, ତାପରେ ଆମର ଯେଉଁ ସଜାସଜି ଭିତରେ ପିଲାଙ୍କୁ ଗୋଟେ ସୁଖଦ ଅନୁଭୂତି ଦେବା ପାଇଁ ଆମର ରୁମ୍ରେ ବେଲୁନ୍ ଲାଗିବା ହଉ ବା ଫ୍ରଣ୍ଟରେ ଲାଗିବା, ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି।
ପିଲାମାନେ କ'ଣ ନେବେ, ଡୁଜ୍ ଆଉ don't sir କ'ଣ ରହିଛି?
ପିଲାମାନେ ତାଙ୍କର ଆଡମିଟ୍ କାର୍ଡ ଆଉ ତାଙ୍କର ପେନ୍ ନେଇକି ଯିବେ। ଆଉ ପାଣି ବି ନେବା ଦରକାର ନାହିଁ। ଆମର ଭିତରେ ଯଥେଷ୍ଟ ପାଣିର ବ୍ୟବସ୍ଥା କରାହେଇଛି। ପ୍ରତି ରୁମ୍ ପାଇଁ ବି ମଧ୍ୟ ପାଣିର ବ୍ୟବସ୍ଥା କରାହେଇଛି। ତେଣୁ ସେମାନେ କେବଳ ଆଡମିଟ୍ କାର୍ଡ, ପେନ୍ ନେଇକି ଯିବେ। ଆମର 7:30ରେ ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି ହେଲା। ତାପରେ ସେମାନେ ରୁମ୍କୁ ଯିବେ, ନିଜ ସିଟ୍ରେ ବସିବେ। ବସିଲା ପରେ 8:30ରେ ତାଙ୍କୁ ଓଏମଆର ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତାପରେ 8:45ରେ ତାଙ୍କୁ କୋଶ୍ଚିନ୍ ବୁକଲେଟ୍ ଦିଆଯିବ। ସେମାନେ ଷ୍ଟେଟ୍ କୋଡ୍ ଫିଲ୍ଅପ୍ କରିବେ ଏବଂ 9ଟାରେ ତାଙ୍କର ପରୀକ୍ଷା ଆରମ୍ଭ ଏବଂ ଓଏମଆର ଗୋଟେ ଘଣ୍ଟା କରିବେ ସେମାନେ 10ଟା ପର୍ଯ୍ୟନ୍ତ। 10ଟା ପରେ ଓଏମଆର ସେମାନେ ଦେବେ ଏବଂ ସବଜେକ୍ଟିଭ ଆନ୍ସର କରିବେ ଆମର 11:30 ପର୍ଯ୍ୟନ୍ତ। ମୋବାଇଲ ଇତ୍ୟାଦି ଆମର ସବୁ ସେଣ୍ଟରକୁ ସମସ୍ତେ ପଶିଲା ପରେ ସମସ୍ତ ମୋବାଇଲକୁ ଫ୍ରିସ୍କିଂ କରାହେଇଛି, ମୋବାଇଲ ଅଫ୍ କରିକି ରଖାଯାଇଛି। ଏବଂ ଆମର ସ୍କୁଲର ସିସିଟିଭି ମଧ୍ୟ ଆମର ବୋର୍ଡର ମାଧ୍ୟମିକ ଶିକ୍ଷା ପରିଷଦଙ୍କର ଏଆଇ କମାଣ୍ଡ ରୁମ୍ ସହିତ କାଲିଠାରୁ କନେକ୍ଟ ଅଛି। ତେଣୁ ଆମର ଏଣ୍ଟ୍ରି ପଏଣ୍ଟରେ ଯେତେ କ୍ୟାମେରା ଅଛି ସବୁ ମାଧ୍ୟମିକ ଶିକ୍ଷା ପରିଷଦଙ୍କର କଣ୍ଟ୍ରୋଲ ରୁମ୍ ସହିତ କନେକ୍ଟ ହେଇଛି। ତେଣୁ ସେମାନେ ମଧ୍ୟ ସବୁ କିଛି ଦେଖିପାରିବେ।